ଗଞ୍ଜାମରୁ ଆସିଥିଲୁ। ଭାଉଜମାନଙ୍କୁ ଆମେ ୟୁଟ୍ୟୁବରେ ଦେଖିଥିଲୁ, ଫେସବୁକ୍ରେ ଦେଖିଥିଲୁ, ଆସିଥିଲୁ ଭୁବନେଶ୍ୱର ଆସିଥିଲୁ ତ ବୁଲିବାକୁ ଟିକେ କାମ ଥିଲା, ବୁଲାବୁଲି ସରିଲା। ଆଉ ଏବେ ଖାଇକିରି ଯିବା ପାଇଁ ଏତା ହେଲା ଆସିଲୁ ଯେ କାହିଁ ଏବେ ତ ଖାଇବାକୁ ବନ୍ଦ ଅଛି, ବିଏମ୍ସି କ'ଣ ସିଲ୍ କରିଛନ୍ତି, ଆଉ ଏବେ ତ ହେବନି, ପଳଉବୁ ଆମେ। ଆଉ ଭାଉଜମାନେ ଦେଉଛନ୍ତି ବୋଲେ ଖାଇବାଟା ତ ସୁନିଶ୍ଚିତ, ଆମେ ଖାଉ। ଭାଉଜମାନେ ଦେଉଛନ୍ତି ହେଲେ ଖାଉ, ସେଇଟା ଛାଡ଼ିଲେ ହେବ।
ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ଭିଡ଼ ଲାଗିଥିଲା ଏବଂ ଇଏ ହେଉଛି ସେଇ ଜାଗା, ଚର୍ଚ୍ଚିତ ଜାଗା, ସେଇ ଭାଉଜମାନଙ୍କ ଜାଗା, କାରଖାନା ବାୟ ଆମନ୍ତ୍ରଣ। ଆପଣମାନେ ଦେଖିପାରୁଥିବେ ଏଠି ଆଗରୁ ଭିଡ଼ ଲାଗୁଥିଲା, କିନ୍ତୁ ଗତ 2 ଦିନ ଧରି ଏଟା ଜାଗା ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ କି ଏଠି କେଉଁଭଳି ଭାବରେ ବିଏମ୍ସିର ଲାଗିଛି, ବର୍ତ୍ତମାନ ସୋକଜ୍ ନୋଟିସ୍ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁଠି ଭାଉଜମାନେ ଏଠି ଖୋଲିଥିଲେ, କାରଖାନା ଖୋଲିଥିଲେ ଏବଂ ଏଇ ଦୋକାନ ଯେଉଁମାନଙ୍କୁ ଆଲର୍ଟ ହେଇଥିଲା, ସେ ଅଜୟ ଦାସଙ୍କ କଥା କୁହନ୍ତୁ ଏବଂ ଧୀରେନ୍ଦ୍ର ଓଝାଙ୍କ କଥା କୁହନ୍ତୁ, ସେଇମାନଙ୍କର ଯେଉଁ ଦୋକାନ ସେମାନଙ୍କ ନାଁରେ ଥିଲା। ଏବଂ ଯାହା ସୋକଜ୍ ନୋଟିସ୍ରେ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ, ସୋକଜ୍ ନୋଟିସ୍ରେ କୁହାଯାଇଛି କି ଏମାନେ ସେମାନଙ୍କର ରିନ୍ୟୁଆଲ୍ ପେପର ଦେଇନଥିଲେ ଏବଂ ରିନ୍ୟୁଆଲ୍ ପେପର ନ ଦେବା ସହିତ ଏମାନେ ଅନ୍ୟ ଜଣକୁ ତାଙ୍କର ଏଇ ଯେଉଁ ଇଏଟି ଅଛି ସେଟାକୁ ରେଣ୍ଟରେ ଦେଇଥିଲେ ଏବଂ ତା ସହିତ ଆମେ କହିପାରିବା ତାଙ୍କର ଯେଉଁ ରେଣ୍ଟ ଗୁଡ଼ାକ ଅଛି ସେମାନେ ରେଗୁଲାରଲି ପେମେଣ୍ଟ କରୁନଥିଲେ, ଯାହାଦ୍ୱାରା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁଠି ବି କାରଖାନା ଖୋଲିଲେ କେଉଁଠି କେଉଁଠି ଲିଗାଲ କାମରୁ, ଲିଗାଲ କାରଣରୁ ବର୍ତ୍ତମାନ କାରଖାନାକୁ ବନ୍ଦ ହେଇଯାଉଛି। ଏବଂ ଆମେ ଯଦି କହିପାରିବା ଲୋକମାନଙ୍କର ଚାହିଦା ଥିଲାବେଳେ, ଲୋକମାନଙ୍କର କାରଖାନା କୁ ଆସିବା ପାଇଁ ଚାହିଦା ଥିଲାବେଳେ ମଧ୍ୟ ଲିଗାଲ ଯେଉଁ ରିଜନ୍ ଅଛି, ଲିଗାଲ ରିଜନ୍ କାରଣରୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କାରଖାନା ବନ୍ଦ କରି ଦିଆଯାଉଛି। ଏବଂ ଯଦି ଆମେ କହିପାରିବା ତାହେଲେ ଲୋକମାନଙ୍କ ଚାହିଦା ମଧ୍ୟ ବଢ଼ୁଛି, ଲୋକମାନେ ଚାହୁଁଛନ୍ତି ମଧ୍ୟ କାରଖାନାକୁ ଆପ୍ରିସିଏଟ୍ ମଧ୍ୟ କରୁଛନ୍ତି, କିନ୍ତୁ ବିଭିନ୍ନ ଯେଉଁ ଆମର ସବୁ ଲିଗାଲ କାରଣ ରହିଛି ତା ପାଇଁ ବର୍ତ୍ତମାନ କାରଖାନାକୁ ବନ୍ଦ କରିଦିଆଯାଇଛି। ଏବଂ ଯେଉଁ ଦୋକାନ ଯେଉଁମାନଙ୍କ ନାଁରେ ଥିଲା ସେମାନଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଛି, ସୋକଜ୍ ନୋଟିସ୍ ମଧ୍ୟ ଦିଆଯାଇଛି। ଏବଂ ଇଏ ହେଉଛି ସେଇ ପରିସର ଯେଉଁଠି ବିଗତ ଦିନରେ, ବିଗତ କିଛି ଦିନ ଆମେ ଦେଖିପାରୁଥିବା ସେଇ ଦୁଇ ଯା ଆସୁଥିଲେ ଏବଂ ଏଠି ସେମାନେ ଖାଇବା ଦେଉଥିଲେ ଏବଂ ସିଧାସଳଖ ଭାବେ ଏଠି ଭିଡ଼ ମଧ୍ୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆଜି ସମ୍ପୂର୍ଣ୍ଣ ଅଞ୍ଚଳ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ଖାଁ ଖାଁ ହୋଇଛି। ଏବଂ ଯଦି ଆମେ କହିପାରିବା ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଏଠି ଆସିଥିଲେ, ବର୍ତ୍ତମାନ କ୍ଷୋଭ ପ୍ରକାଶ ମଧ୍ୟ କରୁଛନ୍ତି। ଭାଇ, କ'ଣ କହିବେ? ଆପଣ ଆସିଥିଲେ ଖାଇବାକୁ ଏବଂ କାରଖାନା ବନ୍ଦ ଅଛି ଏବଂ କ'ଣ କହିବେ, କେତେ ଦୁଃଖ ଲାଗୁଛି?
ଦୁଃଖ ତ ସେମିତି କିଛି ନାହିଁ, ଏଇଠି ବନ୍ଦ ଅଛି ଆଉ କୋଉଠି ଖାଇବୁ? ଏଇଠି ଖାଇବାକୁ ଭଲ ଟେଷ୍ଟି ଅଛି ବୋଲି ଆସିଥିଲୁ, ଭାଉଜମାନଙ୍କର ଖାଇବା, ସେଥିପାଇଁ। ଆଉ ଏବେ ତ କିଛି ମିଳିବନି, ଆଉ ଯିବା କିଶୋର ଭାଇ ମଟନରେ ଖାଇକିରି ପଳଉ ଆମେ ଗଞ୍ଜାମରୁ।
କୋଉଠୁ ଆସିଥିଲେ ଆପଣ ଏବଂ ଭାଉଜମାନଙ୍କୁ କୋଉଠୁ ଦେଖିଥିଲେ?
ଗଞ୍ଜାମ। ଗଞ୍ଜାମରୁ ଆସିଥିଲୁ। ଭାଉଜମାନଙ୍କୁ ଆମେ ୟୁଟ୍ୟୁବରେ ଦେଖିଥିଲୁ, ଫେସବୁକ୍ରେ ଦେଖିଥିଲୁ, ଆସିଥିଲୁ ଭୁବନେଶ୍ୱର ଆସିଥିଲୁ ତ ବୁଲିବାକୁ ଟିକେ କାମ ଥିଲା, ବୁଲାବୁଲି ସରିଲା। ଆଉ ଏବେ ଖାଇକିରି ଯିବା ପାଇଁ ଏତା ହେଲା ଆସିଲୁ ଯେ କାହିଁ ଏବେ ତ ଖାଇବାକୁ ବନ୍ଦ ଅଛି, ବିଏମ୍ସି କ'ଣ ସିଲ୍ କରିଛନ୍ତି, ଆଉ ଏବେ ତ ହେବନି, ପଳଉବୁ ଆମେ। ଆଉ
କହିପାରିବା ଭାଉଜମାନେ ଭଲ ଖାଇବା ବନାଉଛନ୍ତି, ହେଲେ ଏଇ ଲିଗାଲ ସବୁ କାଗଜ
ନା, ଭାଉଜମାନେ ଦେଉଛନ୍ତି ବୋଲେ ଖାଇବାଟା ତ ସୁନିଶ୍ଚିତ, ଆମେ ଖାଉ। ଭାଉଜମାନେ ଦେଉଛନ୍ତି ହେଲେ ଖାଉ, ସେଇଟା ଛାଡ଼ିଲେ ହେବ।
ଏଇ ଆମର କାଗଜପତ୍ର ଠିକ୍ କରନ୍ତି ବୋଲି ବାରମ୍ବାର ବନ୍ଦ କରିଦେଉଛନ୍ତି, ତାକୁ କେମିତି ଦେଖୁଛନ୍ତି?
ସେଇଟା ଆଜ୍ଞା ସେ ବିଷୟରେ ତ ମୁଁ କିଛି ଜାଣିନି, ସେ ବିଷୟରେ କହିପାରିବିନି କିଛି। ଆଉ ଖାଇବାକୁ ତ ଆସିଥିଲୁ, ଭୋକ ଲାଗୁଥିଲା, ଖାଇପାରିଲୁନି, ସେତିକି ମନ ଦୁଃଖ। ପଳଉ, ଆଉ ଥରେ କେଉଁ ଆସିଲେ ଗଞ୍ଜାମରେ ଖାଇବା, ଆଉ ଆମର ସେପଟେ ହେଲେ ଖାଇଦେବା, ନହେଲେ କେଉଁଠି ହେଲେ।
ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ଲୋକମାନଙ୍କ ମନରେ କ୍ଷୋଭ ପ୍ରକାଶ। ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ ଏବଂ?
ଗଞ୍ଜାମରୁ।
ଆଜି ଆସିଥିଲେ କାରଖାନାକୁ ଖାଇବାକୁ, କ'ଣ କେମିତି?
ଖାଇବା ଭଲ ଟେଷ୍ଟ ଥିଲା। ୟୁଟ୍ୟୁବରେ ଫେସବୁକ୍ରେ ମାନେ ବହୁତ ଚହଳ ଚାଲିଥିଲା। ଭାବିଥିଲୁ ଏଇଠି ଖାଇବା ପାଇଁ ଆସିଥିଲୁ, ହେଲେ ଦେଖିଲୁ ଯେ ବିଏମ୍ସି କ'ଣ ବନ୍ଦ କରିଦେଇଛି ବୋଲି, ସେଥିପାଇଁ ଦୁଃଖ ଟିକେ। ଆଉ
ଗଞ୍ଜାମରୁ ଆସିଥିଲେ?
ଗଞ୍ଜାମରୁ ଆସିଥିଲୁ।
କ'ଣ ଖାଇବେ, କ'ଣ କରିବେ?
ମାନେ ବାଟରେ ଗଲାବେଳକୁ କ'ଣ ଖାଇବୁ, ଆଉ କିଶୋର ଭାଇ ମଟନ ସେଇଟା ଖାଇ ପକେଇବୁ ଆଉ।
ଆଚ୍ଛା, ଗଞ୍ଜାମରୁ ଆସିଥିଲେ, କ'ଣ ପାଇଁ ଏମିତି ବାରମ୍ବାର ସେଠି କାରରେ ଖୋଲିଲେ ବନ୍ଦ କରିଦେଉଛନ୍ତି, ଏଇଠି ବି ବନ୍ଦ କରିଦେଉଛନ୍ତି, କ'ଣ ପାଇଁ ଏମିତି ବନ୍ଦ କରିଦେଉଛନ୍ତି?
ସେଇଟା ତାଙ୍କ ଭିତରେ କ'ଣ ଇଲିଗାଲ କ'ଣ ଥିବେ ଆମେ ସେଇଟା ତ ଜାଣିନେ। ଖାଇବା ଭଲ ଟେଷ୍ଟ ଥିଲା, ସେଥିପାଇଁ ଆମେ ଆସିଥିଲେ ଯେ ଆମେ ସେ ବିଷୟରେ ଟିକେ ଦୁଃଖ ଟିକେ ଯେ ଭଲ ଟେଷ୍ଟ ବାହାରୁଥିଲା ଖାଇବାରେ।
ଏବଂ ଯଦି ଦର୍ଶକ ବନ୍ଧୁ କହିପାରିବା ତାହେଲେ ଲୋକମାନଙ୍କର ଚାହିଦା ମଧ୍ୟ ବଢ଼ୁଥିଲା, ଲୋକମାନେ ଚାହୁଁଥିଲେ ମଧ୍ୟ ଏଠୁ ଲୋକମାନେ ଆକ୍ସେପ୍ଟ ମଧ୍ୟ କରୁଥିଲେ। ତେବେ ବିଭିନ୍ନ ଲିଗାଲ କାରଣରୁ, ବିଭିନ୍ନ ସୋକଜ୍ ନୋଟିସ୍ ପାଇଁ ବର୍ତ୍ତମାନ କାରଖାନା ବନ୍ଦ ରହିଛି। ଏବଂ ଯଦି ଆମେ କହିପାରିବା ତାହେଲେ ଲୋକମାନେ ଆକ୍ସେପ୍ଟ କରୁଥିଲେ ମଧ୍ୟ ଯେଉଁ ଦୋକାନଟି ରହିଛି ଦୋକାନର ପେପର ରିନ୍ୟୁଆଲ୍ସ ନାହିଁ ଏବଂ ଯାହା ଲେଖାଯାଇଛି।
ଆମେ ବି ସେମିତି କହୁନୁ, ଯାହା ଲେଖାଯାଇଛି ଏଠି ସୋକଜ ନୋଟିସ୍ ଆମେ ତାକୁ ଦେଖିକି କହୁଛୁ। ପେପର ରିନ୍ୟୁଆଲ୍ ହେଇନି ବୋଲି ବୋଧହୁଏ, ଏବଂ ତାଙ୍କର ଯେଉଁ ଅଛି କାହିଁକି ରେଣ୍ଟରେ ଦିଆଯାଇଛି ଏବଂ ବିଭିନ୍ନ କାରଣରୁ ବର୍ତ୍ତମାନ ବିଏମ୍ସି ଦୋକାନଟିକୁ ବନ୍ଦ କରିଦେଇଛି। ଏବଂ ଭାଉଜମାନଙ୍କର ଖାଇବାଟିର ଇଣ୍ଟରେଷ୍ଟ ଥିଲେ ମଧ୍ୟ, ଲୋକମାନଙ୍କର ଚାହିଦା ଥିଲେ ମଧ୍ୟ ଆମେ ଦେଖିପାରିବା କି ବର୍ତ୍ତମାନ କାରଖାନା ବନ୍ଦ ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ ଖୋଲୁଛି କାରଖାନା ଏବଂ କେବେ ଓଡ଼ିଶାବାସୀ ପାଇପାରୁଛନ୍ତି ଦୁଇ ଭାଉଜଙ୍କ ହାତ ତିଆରି ଖାଇବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।